ନାଇଁ।
ଟିକଟକ୍ ଚାଲିଥାଏ ସେତେବେଳେ, ସେ ଟାଇମ୍ରେ। ହଁ, ଟିକଟକ୍ ଚାଲିଥାଏ, ଇନଷ୍ଟା ବାଇ ଦ we ଆସିନଥାଏ।
ଯେତେବେଳେ ହଷ୍ଟେଲରେ ଥିଲି, ସେତେବେଳେ ଇନଷ୍ଟାରେ।
ହଁ, ହଷ୍ଟେଲରେ ଥିଲାବେଳେ ଇନଷ୍ଟାରେ କଥା ହେଇଥିଲା। ହଁ, ସେ ଟାଇମ୍ରେ ବୋଧେ ଟିକଟକ୍ ନା କ'ଣ ଗୋଟେ ଚାଲୁନଥିଲା ନା ଚିଙ୍ଗାରି। ହଁ, ଟିକଟକ୍ ବ୍ୟାନ୍ ହେଇଥିଲା, ଚିଙ୍ଗାରି ସେତେବେଳେ ଗୋଟେ ଆପ୍ଟେ ଥାଏ ଚିଙ୍ଗାରି, ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ। ତ ସେତେବେଳେ ସେ ଇଏରେ କଥା ହେଇଥିଲି। ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଗାଇସ୍। ତ ଆଜି ହେଉଛି କି ବାର ବାବୁ? ଗୁରୁବାର ଟି। ଆଜି ହେଉଛି ଗୁରୁବାର। ତା ସାଙ୍ଗକୁ ଶୁଭ ସକାଳ ଆପଣମାନଙ୍କୁ। ତ ଆଜିର ସକାଳର ପାଗଟା ଦେଖନ୍ତୁ, ପୁରା ମେଘୁଆ ମେଘୁଆ ଉଠେଇଛି। ଇଏ ବି ଗାଧେଇଛି। ମୁଁ ବି ଗାଧେଇ ସାରିକି ଆସିକି ବସିଥିଲି। ମୁଁ କେତେବେଳୁ ଗାଧେଇ ସାରିଲିଣି। ଆକ୍ଚୁଆଲି ଟାଇମ୍ ଆସିକି ହେଲାଣି 9ଟା। ମୁଁ କିନ୍ତୁ ସକାଳୁ 6, 6:30ରୁ ଗାଧେଇ ପଡ଼ିଛି। ସିଏ ଏବେ ଗାଧେଇକି ଆସିଲା, ସଜବାଜ ହେଉଛି। ରନି, ଗୁଡ୍ ମର୍ଣ୍ଣିଂ। ହଁ ଲୋ, ହଁ ଲୋ, ସେତିକି ଥାଉ ଲୋ, ସେତିକି ଥାଉ ଲୋ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଟପି ଗାଇ, ସେ ଟପି ପଳେଇବ, ସେ ରହିବନି। ସେରୁ ଆ, ଗୁଡ୍ ମର୍ଣ୍ଣିଂ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ ଆ, ଗୁଡ୍ ମର୍ଣ୍ଣିଂ ଗାଇ। ସେରୁ ଗୋଡ଼ କେତେ କଷ୍ଟରେ ଟିକେ ଭଲ ହେଉଛି। ର ର, ଠିଆ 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 ଠିଆ, ର ର ରହ ବାବା। ଗାଇ, ସେ ପୁରା ତା ଗୋଡ଼ ବହୁତ କଷ୍ଟରେ ଭଲ ହେଇଛି। ପୁରା ମସ୍ତାନି କରୁଛି ଗାଇସ୍, ଦେଖନ୍ତୁ। ଏଇ ସେରୁ, ଅନେଇଲୁ ବାବା, ସେ କ'ଣ ହେଉଛି ଦେଖୁନାହାନ୍ତି। ମୁଁ ଆକୁ ଗେହ୍ଲା କରିଛି ବୋଲି ସେ କ'ଣ ହେଉଛି। ଆକୁ ଗେହ୍ଲା କଲେ ସିଏ ସହିପାରୁନି କି ସିଏ ତାକୁ ଗେହ୍ଲା କଲେ ଇଏ ସହିପାରୁନି। ଦୁଇଟାକ ବାଡ଼ା ପିଟା ହଉଛନ୍ତି, କ'ଣ କହିବ? ଦୁଇଟାକ ତ ଜନ୍ତୁ ରଖିଛୁ ନା ନା ରେ, ଦୁଇଟାକ ତ ରଖିଛୁ। ଆର କିଛି ନାହିଁ, ଆର ମଲେ କେତେ ଗଲେ କେତେ ହେଲେ କେତେ, କିଛି ନାହିଁ ନା ରେ। ତ ଗାଇଜ୍, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି କ'ଣ ପାଇଁ ନା, ଯେମିତି କହିଥିଲି ପୂର୍ବ ଭିଡ଼ିଓ, ଏ ରହ ଟିକେ ବାବା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି। ଆମ ଲଭ୍ ଷ୍ଟୋରି ଭିଡ଼ିଓ କେଉଁଠି ହେଇଥିଲା, କେମିତି ହେଇଥିଲା, କ'ଣ ହେଇଥିଲା, କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କ'ଣ କ'ଣ ଘଟିଛି ଆମ ସହିତ, କ'ଣ କ'ଣ ହେଇଛି, କେତେ ଥର ବ୍ରେକଅପ୍ ହେଇଛି, କେତେ ଥର ଝଗଡ଼ା ହେଇଛି, କେତେ ଥର କ'ଣ ହେଇଛି, ସବୁ କିଛି ଆଜି ବ୍ଲଗ୍ରେ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଜଏନ୍ କରୁଛନ୍ତି ଚ୍ୟାନେଲରେ, ନୂଆ ଆସିକି ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ତ ଲଭ୍ ଷ୍ଟୋରି ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ? ଆମ ଲଭ୍ ଷ୍ଟୋରିଟା କହିବା ଏଇକା। ହଉ, ସେ ପୁରା ମୁଣ୍ଡ ଟିଙ୍ଗା ଟିକେ ଅଛି, ସେ ପୁରା କହିବାକୁ ଏକ୍ସାଇଟେଡ଼ ହେଇଯାଇଛି। ସେ କହିବ, ସିଏ ଆଜି କହିବ, ମୁଁ ବସିକି ଖାଲି ଶୁଣିବି। କୋଉଟା ଠିକ୍ କୋଉଟା ଭୁଲ ମୁଁ ଜଜ୍ କରିବି। ସିଏ ଆଜି ସବୁ କହିବ, ଦେଖିବା ତାର ମନ ଅଛି କି ନାହିଁ, ଦେଖିବା କ'ଣ ହେଉଛି। ଆଉ ଚାଲୋ, ଲଭ୍ ଷ୍ଟୋରି ବିଷୟରେ ଯେମିତି କହିଥିଲି କହିବି ବୋଲି, ତ ଆସନ୍ତୁ ଶୁଣିବା। ଆଉ ଆମ ଲଭ୍ ଷ୍ଟୋରି କୋଉଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ତୁ ଟିକେ ଫାଷ୍ଟ ତୁ ବଇନି କର।
ଆମର ଫାଷ୍ଟ ସ୍କୁଲରୁ ହେଲା, ତାପରେ ହଷ୍ଟେଲରୁ, ତାପରେ ନାଇଁ, ସ୍କୁଲ ପରେ ଇନଷ୍ଟାରେ, ଇନଷ୍ଟା ପରେ ହଷ୍ଟେଲ, ହଷ୍ଟେଲ ପରେ ଘରେ, ତାପରେ ଏଠି ଆଉ।
ମାନେ ସର୍ଟକଟ୍ରେ କହିଦେଲୁ ଆଉ। ମାନେ ସ୍କୁଲ ପରେ ଇନଷ୍ଟା, ଇନଷ୍ଟା ପରେ ହଷ୍ଟେଲ, ହଷ୍ଟେଲ ପରେ ଘରେ, ଘର ପରେ ତାପରେ ଏଠି। ସର୍ଟକଟ୍ରେ କହିଲା। ତା ଭିତରେ କ'ଣ ବିତିଛି, କ'ଣ ନାହିଁ, କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କ'ଣ ନାହିଁ, ସବୁ କିଛି ଅଛି ତା ଭିତରେ, ଜାଣିବା ପାଇଁ ପାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା କ'ଣ? ଫାଷ୍ଟ ତୁ ଆରମ୍ଭ କରେ, ତାପରେ ମୁଁ ଶେଷ କରିବି।
ମୁଁ ଖାଲି ଫାଷ୍ଟ କହିଦେଉଛି, ତମେ ଲାଷ୍ଟ ଏ ସବୁ ଯାକ କହିବ। ତ ଫାଷ୍ଟ ଆମ ସ୍କୁଲରେ ସ୍ପୋର୍ଟସ୍ ପଡ଼ିଥାଏ। ମାନେ ସବୁ ସ୍କୁଲରୁ ଆସନ୍ତି, ମାନେ ସବୁ ସ୍କୁଲରୁ ନାହିଁ, କିଛିଟା ସ୍କୁଲରୁ ଆସନ୍ତି। ଖେଳ ପ୍ରତିଯୋଗିତା ହୁଏ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହୁଏ। ଆଉ ତ ଆଙ୍କ ସ୍କୁଲ ତରଫରୁ ବି ଆସିଥିଲେ ଆଉ ଖେଳ ପ୍ରତିଯୋଗିତାରେ ଆସିଥିଲୁ, ଆଉ ସେତିକି ତ।
ନା, ଆସିଥିଲା ମୋ ମାଡ଼ କଥାଟା। ଆକ୍ଚୁଆଲି ମୁଁ ତାକୁ ବାଡ଼େଇଥିଲି, ସେ ଯାଇ ଗୋଟେ କଣରେ ବସି କାନ୍ଦିଥିଲା। ବିଷ୍ଣୁ ମୋତେ କହିଲା କି ତୁ ତାକୁ କାହିଁ ବାଡ଼େଇଲୁ, ସାର୍ ତୋତେ ବାଡ଼େଇବେ। ତାପରେ ମୁଁ ତାକୁ ଯାଇ ବୁଝାବୁଝି କରିବା ଭିତରେ, ସେତିକି ଭିତରେ ମାନେ ଆମ ଭିତରେ କଥାବାର୍ତ୍ତା ହେଇକି, ଯେଉଁ 3 ଦିନ ଯାଇଛି, ସେଇ 3 ଦିନ ଭିତରେ କଥାବାର୍ତ୍ତା ହେଇକି ମାନେ ଇନଷ୍ଟା ଆଇଡ଼ି ଦେବା ନେବା ମାନେ ସବୁ ଇଏ ହେଇଯାଇଥିଲା। ମାନେ ଇନଷ୍ଟା ଆଇଡ଼ି କ'ଣ କି, ସେତେବେଳେ ଟିକଟକ୍ ଚାଲିଥାଏ।
ନାଇଁ।
ଟିକଟକ୍ ଚାଲିଥାଏ ସେତେବେଳେ, ସେ ଟାଇମ୍ରେ। ହଁ, ଟିକଟକ୍ ଚାଲିଥାଏ, ଇନଷ୍ଟା ବାଇ ଦ we ଆସିନଥାଏ।
ଯେତେବେଳେ ହଷ୍ଟେଲରେ ଥିଲି, ସେତେବେଳେ ଇନଷ୍ଟାରେ।
ହଁ, ହଷ୍ଟେଲରେ ଥିଲାବେଳେ ଇନଷ୍ଟାରେ କଥା ହେଇଥିଲା। ହଁ, ସେ ଟାଇମ୍ରେ ବୋଧେ ଟିକଟକ୍ ନା କ'ଣ ଗୋଟେ ଚାଲୁନଥିଲା ନା ଚିଙ୍ଗାରି। ହଁ, ଟିକଟକ୍ ବ୍ୟାନ୍ ହେଇଥିଲା, ଚିଙ୍ଗାରି ସେତେବେଳେ ଗୋଟେ ଆପ୍ଟେ ଥାଏ ଚିଙ୍ଗାରି, ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ। ତ ସେତେବେଳେ ସେ ଇଏରେ କଥା ହେଇଥିଲି। ତାପରେ 2 ବର୍ଷ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା। ତାପରେ ସେ ହଷ୍ଟେଲ ପଳେଇଥିଲା, ତାର ମୋର କଥାବାର୍ତ୍ତା ନଥିଲା। ଏମିତି ଦିନେ ଇନଷ୍ଟା ଦେଖୁ ଦେଖୁ ଆଉ ମ୍ୟାଡ଼ାମ୍
ମୁଁ ଯେତେବେଳେ ମାନେ ପ୍ଲସ୍ ଟୁ ସାରିକି ହଷ୍ଟେଲ ଯାଇଥିଲି, ସେତେବେଳେ ମୋ ଭାଇ ଫୋନ୍ ଦେଇଥିଲା।
ସିଏ କହ।
କିନ୍ତୁ କଲେଜ ଗଲାବେଳେ ଖାଲି କଲେଜ ଯିବା ପାଇଁ ଫୋନ୍ ଦେଉଥିଲା, ନହେଲେ ଆଉ କିଛି ଦେଉନଥିଲା। କିନ୍ତୁ ହଷ୍ଟେଲ ଗଲାବେଳେ ସେ ଫୋନ୍ଟା ଟୋଟାଲି।
ଆଚ୍ଛା, ମୋ ଆଇଡ଼ିଟା ପାଇଲୁ କେମିତି?
କେମିତି ପାଇଲି? ତାପରେ ସବୁ ପିଲାଙ୍କୁ ମାନେ ତାଙ୍କର ଗୋଟେ ମାନେ ରିଲ୍କୁ ସମସ୍ତଙ୍କୁ ଛାଡ଼ି ଦେଇଥିବେ, ଲାଇକ୍ ପ୍ଲିଜ୍, ଲାଇକ୍ ପ୍ଲିଜ୍। ମୋତେ ଏମିତି ଛାଡ଼ିଥିଲେ। ତାପରେ ମୁଁ ଦେଖିଥିଲି, ଦେଖିଲା ପରେ ତ
ମୁଁ ତାକୁ ଯେତେବେଳେ ଛାଡ଼ିଥିଲି, ମୁଁ ଜାଣିନଥିଲି ଯେ ଇଏ ବୋଲି। ମୁଁ ଜାଣିଥିଲି ସେ ଆଇଡ଼ିଟା ନାଁ ଥିଲା ସିଙ୍ଗିଲ୍ ଗାର୍ଲ ଅପୂର୍ବା। ମୁଁ ଆଉ ଏତେ ନଜର ଦେଇନି। ମୁଁ ଭାବିଲି ବୋଧେ ସେଇ ବୋଧେ କି କ'ଣ କ'ଣ କହିବି। ତାପରେ ମୋତେ ଯେମିତି ମୁଁ ପଠାଏ, ମାନେ ଭିଡ଼ିଓ ଧର ବନେଇଲି, ଭିଡ଼ିଓ ପୋଷ୍ଟ କରିଦେଲି, ସେୟାର ମାରିଦେଇକି ଲେଖିଦେବି like please, comment please, share please, follow please, ଏମିତି ଲେଖିଦିଏ। ତାକୁ ପଠେଇଛି। ଇଏ ଥରେ ଦିନ ମୋତେ ମେସେଜ୍ କଲା। ମେସେଜ୍ କରିବାରୁ ତାପରେ ଚିହ୍ନା ଦେଲା, ମୁଁ ଚିହ୍ନିଲି। ସେତେବେଳକୁ ମ୍ୟାଡ଼ାମ୍ ଆମର ହଷ୍ଟେଲରେ ଜବ୍ କରୁଛନ୍ତି, ବଡ଼ ବଡ଼ ଲୋକ ହେଇଗଲେଣି। ସେତେବେଳକୁ ମୁଁ ଦାଦନ ଖଟୁଥାଏ କେଉଁଠି ନା ଆମର ଭୁବନେଶ୍ୱରରେ। ସେତେବେଳେ ଚାଲିଲା। ତାପରେ କହୁନୁ, କହ ହଷ୍ଟେଲ କଥା।
ତାପରେ ମୁଁ ମାନେ ଯେତିକି ମାନେ ହଷ୍ଟେଲ ଭିତରେ ଯେତିକି ଶୁଣିବା କଥା ଶୁଣି ଯାଇଛି, ନା ଘର କଥା କହୁଛି, ଶୁଣି ଯାଇଛି। ହଷ୍ଟେଲ ଫୋନ୍ କରିକି ଗାଳି କରନ୍ତି, ତୁ ପାଠ ପଢ଼ୁଛୁ ନା କ'ଣ କରୁଛୁ, ଅମୁକ ତମୁକ ଢିଙ୍କି ବାବୁ। ସେତେବେଳେ ତ ଏତେ ଜାଣିନଥିଲେ। ଜାଣିଲେ କେତେବେଳେ ନା ଯେତେବେଳେ ପୋଷ୍ଟ କଲେ ଫଟୋ ସେତେବେଳେ। ପୋଷ୍ଟ ତ ଯାଇ ବହୁତ ବାଟରେ ଅଛି। ହଉ, ଆମେ କେଉଁଠି ଛାଡ଼ିଥିଲେ ସେଇଠୁ କହିବା, କେଉଁଠି ଛାଡ଼ିଥିଲେ?
ଭାଇ ଶୋଧୁଥିଲା ଫୋନ କରିକି ତତେ।
ନାଇଁ।
ଆଉ?
ଆରେ ଫୋନ୍ ଯେତେବେଳେ ମାନେ ଘରୁ ଆସେ, ପାଟି କରେ ଭାଇ, କହିବ ତୁ ପାଠ ପଢ଼ୁଛୁ ନା କ'ଣ କରୁଛୁ, ସବୁବେଳେ ଫୋନ୍ ଏଟିଂ ଦେଖାଏ ତ ସେଇ ସକାଶେ। ଆଉ ତାପରେ ଭାଇ ତ ପଛରେ ଜାଣିଲା ନା ଯେତେବେଳେ ଫଟୋ ପୋଷ୍ଟ ହେଲା। ତାପରେ ହଷ୍ଟେଲରେ ଗୋଟେ ଥର ମୁଁ କହିଲି ଆଙ୍କୁ, ମୋତେ ନେବାକୁ ଆସ, ମୁଁ ଘରକୁ ଯିବି। ହଷ୍ଟେଲରୁ ଛୁଟି ନେଇକି କିଛି ଦିନ ମୁଁ ଘରକୁ ଯିବି, ମୋତେ ନେବାକୁ ଆସ। ତାପରେ ଇଏ ସେଇଠୁ ନେବାକୁ ଆସିଥିଲେ। ନେବାକୁ ଆସିଥିଲେ, କିନ୍ତୁ ଇଏ ମୋତେ ଚିହ୍ନି ପାଇଲେ ନାହିଁ, ଚିହ୍ନି ପାଇଲେ ନାହିଁ। ତାପରେ ମୁଁ ଫୋନ୍ କଲି, ମୁଁ କହିଲି ବାପା, ମୁଁ ଏଇଠି ଠିଆ ହେଇଛି। ନାଇଁ ତୁ? ମୁଁ କହିଲି ହଁ। ସେ ଭାବିଥିଲେ ବୋଧେ ଆଉ ଟିକେ ଡେଙ୍ଗା ହେଇଯାଇଥିବ, କିନ୍ତୁ ଦେଖିଲା ବେଳକୁ ମୁଁ ଯେଡ଼ିକିଟେ ସେଡ଼ିକିଟେ। ମାନେ ମୁଁ ନବମ କ୍ଲାସ୍ରେ ବି ଏଡ଼ିକିଟିଏ ଥିଲି, ଷଷ୍ଠ କ୍ଲାସ୍ରେ ବି ଏଡ଼ିକିଟିଏ ଥିଲି, ପ୍ଲସ୍ ଟୁରେ ବି ଏଡ଼ିକିଟିଏ ଥିଲି। ମୁଁ ମାନେ ଉଚ୍ଚତା ବଢ଼ୁନଥିଲା ଟୋଟାଲ୍। ଇଏ ଚିହ୍ନି ପାଇଲେ ନାହିଁ। ମୁଁ ତାଙ୍କୁ ଦେଖିକି ପୁରା ଡରିଗଲି। ସେ ଯେଉଁ ଭୟାନକ ରୂପ ହେଇକି ଆସିଥିଲେ, ବାପରେ ବାପ।
ଗାଇସ୍, ମୁଁ ଟୋଟାଲ୍ ଦାଢ଼ି କାଟିନଥିଲି କି ଚୁଟି କାଟିନଥିଲି। ଟୋଟାଲ୍ ଦାଢ଼ି ଚୁଟି ଥାଏ, ସେଭିଂ ହେଇନଥିଲି କି ମୁହଁ ଫେସ୍ ୱାଶ୍ କିଛି କରିନଥିଲି। ମୋତେ ହଠାତ୍ ଦେଖିଲା, ହଠାତ୍ ଗଲି, ମୋତେ ଦେଖିକି ଡରିଗଲା। ମୁଁ ତାକୁ କେମିତି ଚିହ୍ନି ପାରିଲିନି। ମୁଁ ଭାବିଲି ହଁ, ସେତେବେଳେ ଏତିକି ହେଇଥିଲା, ଏବେ ଟିକେ ମାନେ ବଢ଼ିଯିବନି ହାଇଟ୍ ନା। ଆଉ ନା, ସିଏ 3 ବର୍ଷ 4 ବର୍ଷ ତଳେ ଯାହା ଥିଲା, 2-3 ବର୍ଷ ପରେ ଦେଖିଲା ବେଳକୁ ବି ସେଇଆ।
ଖାଲି ମୋଟା ହେଇଯାଇଥିଲି।
ଖାଲି ମୋଟା ହେଇଯାଇଥିଲା, ଏକ୍ସେସ୍ ମୋଟା ବୋଲି ଟିକେ ଏକ୍ସେସ୍ ମୋଟା ହେଇଯାଇଥିଲା ଗାଇସ୍।
ତାପରେ ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ପଞ୍ଚବଟୀ ମନ୍ଦିର, ସେଇଠି ଆମ ଫାଷ୍ଟ ଯାଇଥିଲୁ, ବସିଥିଲୁ। ବସିଲା ପରେ ଆସିଥିଲୁ। ତାପରେ ଆଉ ଗୋଟେ ଥର
ବସିଲା ପରେ ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲେ।
ବୋଉକୁ ନେଇକି ଯାଇଥିଲୁ। ବୋଉର ଦଣ୍ଡିସ ହେଇଥିଲା। କୋଉଠିକି ଯାଇଥିଲୁ ସେଇଟା? ନାଳ।
ଟଣ୍ଡିଗଣା।
ତଣ୍ଡିଗଣା, ମୁଁ ଜାଣିନି, ତଣ୍ଡିଗଣା ନା ତଣ୍ଡିଗଣା କେଜାଣି।
ଟଣ୍ଡିଗଣା।
ସେଇଠିକି ଯାଇଥିଲୁ ବୋଉକୁ ନେଇକି। ବୋଉର ଦଶ ଥିଲା ତାର। ଆମେ ଭାବିଲି ସେଠି କହିଲେ କି ମାନେ ଭଲ ହେଇଯିବ କୁଆଡ଼େ ସେ ଯାହା ଦେଉଛନ୍ତି, କିନ୍ତୁ ନା, ଯୋଉଆକୁ ସେଇଆ। ବୋଉର ଏପର୍ଯ୍ୟନ୍ତ ବି ଅଛି, ଛାଡ଼। ତାପରେ ସେଠୁ ଆସିଥିଲେ। ଆସିଥିଲା ପରେ ତାପରେ ଯେମିତି ହଷ୍ଟେଲରେ ଯିବା ଆସିବା ଭଲ ମନ୍ଦ ଯେମିତି ହେଲା ହେଲା ହେଲା। ସେତେବେଳେ ବି ଭାଇ ଏତେ ଜାଣିନଥିଲା। ତାପରେ କେତେବେଳେ ଜାଣିଲା, ମୁଁ ଯେତେବେଳେ ମୋ ବର୍ଥଡେକୁ ଆସିଥିଲି। ମୋ ବର୍ଥଡେକୁ ଆଙ୍କ ଘରକୁ ଆସିଥିଲି। ବର୍ଥଡେକୁ ଆଙ୍କ ଘରକୁ ଆସିଲା ପରେ ଫଟୋ ଫଟୋ ଉଠେଇ ଦେଇଥିଲି। ଫଟୋ ଫଟୋ ଉଠେଇ ଦେଇଥିଲି। ଇଏ ସେ ଫଟୋକୁ ପୋଷ୍ଟ କରିଦେଇଛନ୍ତି। ସେଇ ଫଟୋ ଦେଖିକି ଭାଇ ଜାଣିଦେଲା।
ତାପରେ?
ତାପରେ କ'ଣ ହବ ସେଟା?
ତାପରେ ତ ତାପରେ ତ ଝଗଡ଼ା ଲାଗିଲା।
ଲାଗିଲା ଆଉ
ତୋ ଭାଇ ମତେ ଫୋନ କରିକି ମତେ ଯୋଉ ଭଳିଆ କଥାବାର୍ତ୍ତା।
ଖାଲି କଣ ଭାଇ, ଆଉ ଯିଏ ସବୁ ସମସ୍ତେ ମାନେ ରିଲେଟିଭ ଯେତିକି ସମସ୍ତେ ଗାଳି ଦେଇଥିଲେ।
ରିଲେଟିଭ ସବୁ ଯେତେ ଜାଣିଲ କେତେ କ'ଣ ଗାଳି ମୁଁ ଶୁଣିଛି, ମାନେ ତା ଭାଇ ଠାରୁ ବୋଧେ ବହୁତ ସାରା ଶୁଣିଛି।
ମାନେ
ରିଲେଟିଭ ଠାରୁ ବି ବହୁତ ସାରା ଶୁଣିଛି।
ମାନେ ରିଲେଟିଭ ତ କହିବା କଥା ହଉଛି କି ତୁ ତ ମାନେ ଏଡ଼ିଟିଏ, ଆଉ ତତେ କାଳେ ସେ ପିଲାଟା ମାନେ ଛାଡ଼ିଦେବ, କ'ଣ କରିବ କି, ତାର କ'ଣ ସ୍ୱାର୍ଥ ଥିବ, ସେ ଯଦି ସେ ସ୍ୱାର୍ଥ ପୂରଣ କରି ଛାଡ଼ିଦେବ, କ'ଣ କରିବ, ସେଇ ସକାଶେ ରିଲେଟିଭ ସବୁବେଳେ ଗାଳି ଗୁଲଜ କରନ୍ତି ଆଉ।
ତାପରେ ଏବେ କ'ଣ?
ଏବେ ତ ଏବେ କିଛି ନାହିଁ। ଏବେ ବହୁତ ଖୁସି ଅଛନ୍ତି ଆମ ମାନେ ଘରେ, ଗାଁରେ ସମସ୍ତେ। ଆଉ ଅଲଗା ଜଣଙ୍କ କଥା ତ ମୁଁ କହିପାରିବିନି।
ଆଚ୍ଛା, ତୋ ଭାଇ ମତେ କ'ଣ କ'ଣ କହିଥିଲା ତୋର ମନେ ଅଛି ନା ମୁଁ କହିବି?
ମନେ କହିବ ନା, ତମକୁ ମୋ ଭାଇ କ'ଣ କହିଥିଲା?
ଗାଇସ୍, ମୋ ତା ଭାଇ ମତେ ଯେତିକି କଥା ଶୋଧିଛି ମୁଁ କେବେ ବି ଭୁଲି ପାରିବିନି। ମତେ ଯେତେବେଳେ କହିଲା, ତୁ ମୋ ଭଉଣୀ ସହିତ କେତେ ବର୍ଷ ହେଲାଣି କଥା ହେଲାଣି?
ମୁଁ କହିଲି, ତୋ ଭଉଣୀକି ପଚାରେ, ତମ ଭଉଣୀ ଯାହା କହିବ। ତମ ଭଉଣୀକି ପଚାର ଫାଷ୍ଟ, ତମ ଭଉଣୀ କହୁ, ତାପରେ ମୁଁ କହିବି। ତାପରେ ମୁଁ ଯେତେବେଳେ କହିଲି କି ନାଇଁ, 3 ବର୍ଷ ହେଲାଣି ମୁଁ ତାକୁ ଜାଣିଛି, ତା ଭାଇ ମୋତେ କହିଲା, 3 ବର୍ଷ ନା, ମୁଁ ତ ସେ ୱାର୍ଡ଼ଟା ଧରିବିନି, ବାସ୍ ଡ୍ୟାସ୍ଟା ଲଗେଇ ଦେଉଛି, 3 ବର୍ଷ ନା ଡ୍ୟାସ୍ ବର୍ଷ, ଏମିତି ଏଇ କଥାଟି ମୋତେ କହିଥିଲା। ତାପରେ ତା ଯେତେବେଳେ ମୋତେ ତ ଭାଷା ଭାଷା କହିଲେ ମୋ ଦେହରେ ଯାଏନି। ସତ କଥା, ମୁଁ ବି ଆଣ୍ଟିକି କହିଦେଇଥିଲି ତା ଭାଇକି। ଯେତେବେଳେ ତା ଭାଇ ଆକୁ ଗଲା ବାଡ଼େଇବାକୁ, ବାଡ଼ା ବାଡ଼ି କଲା, ଯେତେବେଳେ ତୋ ଭାଇ କହିଲା, ତୁ ସେ ପିଲା ସହିତ ରହିବୁ ନା ଆମ ସହିତ ରହିବୁ, ତୁ କ'ଣ କହିଲୁ?
ସମସ୍ତେ ଥାଆନ୍ତି, ମାନେ ଆମ ଘର ସମସ୍ତେ ବସିଥାନ୍ତି। ତାପରେ ଆଉ ଅନ୍ୟ କୁଣିଆ ମାନେ ବି ଆସିଥାନ୍ତି। କ'ଣ ଗୋଟେ ସେତେବେଳେ ଚାଲିଥାଏ, ଦୋଳ ପୂର୍ଣ୍ଣିମା ନା କ'ଣ ସେତେବେଳେ ଚାଲିଥାଏ। ସମସ୍ତେ କୁଣିଆ ଆସିଥାନ୍ତି। ଭାଇ ଯେହେତୁ ଆଙ୍କର ତାଙ୍କର ପାଟିତୁଣ୍ଡ ଲାଗିଗଲା। ଲାଗିଗଲା ପରେ ଭାଇ ମୋତେ ପଚାରିଲା, ତୁ ଆମ ସହିତ ରହିବୁ ନା ସେ ପିଲା ସହିତ ରହିବୁ? ମୁଁ କହିଲି, ମୁଁ ସେ ପିଲା ସହିତ ରହିବି। ତାପରେ ମୋତେ କହିଲା, ତୁ ଏ ଘରୁ ବାହାରିଯା। ମୁଁ ସେଇଠୁ ଗଲି ହାରି, ବଡ଼ ବୋଉଙ୍କ ଘରେ ବସିଲି, କାନ୍ଦିଲି ବୋବେଇଲି। ସେଇଠୁ ବଡ଼ ବୋଉ ହେରିକା, ଏତିକି ଧନ୍ୟବାଦ ଦେବି ମୋ ବଡ଼ ବୋଉଙ୍କୁ। ମୋ ବଡ଼ ବୋଉ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋ ଭାଇକି ବି ସେ ରାଜି କରେଇଛନ୍ତି। ତ ବଡ଼ ବୋଉ ଯେତେବେଳେ କଥା ହେଲେ ତାଙ୍କ ସହିତ, ଭାଇ ସହିତ କଥା ହେଲେ, ଭାଇ ସେଇଠୁ କହିଲା, ଆଉ କିଛି କହିଲାନି, ରାଗିକି ଚୁପଚାପ ହେଇକି ରହିଲା। ମୁଁ କିଛି ଦିନ କଥା ହେଲିନି। ତାପରେ
ତା ଭାଇ ଆକ୍ଚୁଆଲି ମୋତେ ଦେଖିନଥିଲା, ଯାହା ଶୁଣିଥିଲା ଆଉ ଯାହା ଫଟୋ ଦେଖିଥିଲା। ଯେତେବେଳେ ଫାଇନାଲ ରିଏଲରେ ଦେଖିଲା ମୋତେ, ସେବେଠାରୁ ସେ ମୋତେ ଡରେ ନା।
ଡର?
ନାଇଁ ନାଇଁ କରୁଥିବ, ଡରେନି ତ ଭାଇ, ଡରେନି?
ହଁ, ବଡ଼ ଲୋକଟା ତମକୁ ଦେଖୁଥିବ, ଡରିବ। ମୋ ଭାଇ କାହିଁ ଏମିତି କହୁଛ?
ତା ଭାଇ ସତରେ ଡରେ।
ଭାଇ କାହିଁ ଏମିତି କହୁଛ?
ଆଉ ତୋ ଭାଇ ମୋ ଶଳା ନୁହଁ?
ମୁଁ ତା ବୋଲି କଣ ଏମିତି କରିବ?
ହଉ ଆଉ ତାପରେ କହୁନୁ, କହ।
ତାପରେ ଆଉ କଣ କହିବି ତମକୁ?
ତାପରେ ତୁ କ'ଣ କହିଥିଲୁ, ତୁ ସେ ପିଲା ସହିତ ରହିବୁ। ତାପରେ ତୋ ଭାଇ କହିଲା ଭାଜା, ବଡ଼ ତ ବହୁତ ସେ ହେଲ୍ପ କରୁଛନ୍ତି। ତାପରେ କ'ଣ ହେଲା?
ତାପରେ କ'ଣ, ସବୁ ଜାଣିଲେ ଶୁଣିଲା କିଛି।
ତାପରେ ଫୋନଟାକୁ ବାଡ଼େଇକି ଭାଙ୍ଗିଦେଲ।
କିଏ?
ତୁ। ମୋଟୋ ମୋଟୋ ଫୋନଟା।
ଫୋନ୍ କାଇଁ ବାଡ଼େଇବି? ଫୋନ୍ ତ ମୁଁ ଅଲଗା କାରଣରୁ ବାଡ଼େଇକି ଭାଙ୍ଗି ଦେଇଛି।
ତାପରେ ପରେ ଭାଙ୍ଗିଲୁ ନା ଆଉ।
ହୁଁ।
ମୋଟୋ ଫୋନଟା ଗୋଟେ ଥାଏ ଗ୍ୟାସ୍, ଭାଙ୍ଗିଦେଲା ସେ। ମୋ ଫୋନକୁ ମୁଁ ଚାରିଥର ନେଇକି ସଜାଡ଼ିକି ଆଇଛି, ଚାରିଥର ଯାକ ସିଏ ଭାଙ୍ଗିଛି। ଲାଷ୍ଟକୁ ଯେତେବେଳେ ପାଞ୍ଚ ଥରକୁ ଭାଙ୍ଗିଲା, ପାଞ୍ଚ ଥରକୁ ଯେତେବେଳେ ଭାଙ୍ଗିଲା, ମୁଁ କହିଲି ମୁଁ ସଜାଡ଼ିବିନି। ତାକୁ ନେଇଆଇଲି, ବୋଉକୁ ଦେଇଦେଲି, ମୁଁ କହିଲି, ରଖ, ତାକୁ ଗୋଟେ ନୂଆ ଫୋନଟେ ନେଇକି ଦେଇଦେବି। ଗୋଟେ ନୂଆ ଫୋନଟେ ହାତି ହାତି କିଣିଲି, ନେଇକି ଦେଇକି ଆଇଲି। ସେ ଫୋନଟା ଆଜି ପର୍ଯ୍ୟନ୍ତ ବି ବୋଧେ ଅଛି। କୁଆଡ଼େ ଗଲା ସେ ଫୋନଟା? ଆଇଲ ଆଇଲ ଭାଇ, ସେ ଫୋନଟା ଦେଖନ୍ତୁ। ଏ ଫୋନଟା ସେତେବେଳେ ତାକୁ ଦେଇଥିଲି, ଆଜି ପର୍ଯ୍ୟନ୍ତ ବି ସେ ଫୋନ୍ ଅଛି। ଏ ଫୋନଟା ଆଜି ପର୍ଯ୍ୟନ୍ତ ବି ତା ପାଖରେ ଅଛି। ଏ ଫୋନଟା ବି ମାନେ ଜାଣିଛି ନା, ପାଞ୍ଚ ଥର ଭାଙ୍ଗିଲା ମୁଁ ସଜାଡ଼ିଲି, ଚାରି ଥର ଭାଙ୍ଗିଲା ମୁଁ ସଜାଡ଼ିଲି, ପାଞ୍ଚ ଥର ବେଳକୁ ସଜାଡ଼ିଲିନି। ମୁଁ ତାକୁ କହିଦେଇଥିଲି, ଆଉ ଦିନେ ବି ଫୋନ୍ ଭାଙ୍ଗିଲେ ମୁଁ ସଜାଡ଼ିବିନି। ସେଥିପାଇଁ ଫୋନଟା ସେମିତି ପଡ଼ିଛି। ଫୋନ୍ ଭଙ୍ଗା ଭଙ୍ଗି ନାହିଁ, କିଛି ନାହିଁ, କିଛି
ନାଇଁ, ପଡୁଛି ଯେ ଭାଙ୍ଗୁନି।
ପଡୁଛି କିନ୍ତୁ ଭାଙ୍ଗୁନି। ଫୋପାଡ଼ି ଦେଇଛି ବହୁତ ଥର, କିନ୍ତୁ ଭାଙ୍ଗିନି କେବେ। ଏମିତି ତ ଯେତେବେଳେ ମୁଁ
ନାଇଁ, ଗୋଟେ ଥର ଭାଙ୍ଗି ଯାଇଥିଲା, ଗୋଟେ ଥର ଭାଙ୍ଗି ଯାଇଥିଲା, ତମେ ଏମିତି ଉଠେଇ ଦେଇଥିଲ।
କାଚଟା ଭାଙ୍ଗି ଦେଇଥିଲା, ଉପର କାଚଟା। ଯେତେବେଳେ ଗାଇସ୍ ମୁଁ ତାଙ୍କ ଘରକୁ ଯାଏ, କିଛି ବି ଇଏ ଯେତେବେଳେ କହିବ କି ଏଇ ଜିନିଷଟା ନେଇକି ଆସ, ସେ ଜିନିଷଟା ନେଇକି ଆସ, ମୁଁ ଯେତେବେଳେ ନେଇକି ଯାଏ, ତା ଭାଇ ନଥାଏ, ତା ଭାଇ ନଥାଏ, ଡ୍ୟୁଟି ଯାଇଥାଏ, ସେତିକିବେଳେ ଯାଇକି ଦେଇ ଦେଇକି ପଳେଇ ଆସେ।
ବୋଉ
ଯେତେବେଳେ ଭାଇ ଆସିବ, କହିବ, ଯାଉ ହାରି, ଯାଉ ହାରି, ଭାଇ ଆଇଲା, ଭାଇ ଆଇଲା। ସେତେବେଳକୁ ମୁଁ ଟୋଟାଲ ସେ ଏରିଆରୁ ଟୋଟାଲ ଉପରେ ନଥିବି, ସେ ଏରିଆ ଟୋଟାଲ ଛୁ। ତାପରେ ଦିନେ ତ ଭାଇ ହାବୁଡ଼ରେ ପଡ଼ିଯାଇଥିଲି ନା, ଦେଲା ବେଳକୁ ଅନ୍ତପୁର ପଟେ ରୋଡ଼ ପଟେ ବାହାରିଲା ବେଳକୁ ତ ଭାଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ସେତେବେଳେ ଭାଇ ତ
ଆଉ ଥରେ ତୋର ମୋର ଯୋଉ ଭିଡ଼ିଓ, ତାପରେ ଆମେ ଭିଡ଼ିଓ ବନେଇବାକୁ ଯାଉ, ତା ଘରଟା ହିଁ ଯାଏ, ତା ଘରଟାକୁ ତାକୁ ନେଇକି ଭିଡ଼ିଓ ବନେଇବାକୁ ଯାଉ। କୋଉ ରୋଡ଼ ଆମର ସେଇଟା, କୋଉ ରୋଡ଼?
ତାପରେ ବି ଆମେ ସେଇଟା କଣ ନଖରା ରୋଡ? ନଖରା ନୁହଁ, ଯୋଉ ପାହାଳ।
ନା ମ।
ଗୋହଳ ନା ଗୋହଳ?
ହଁ।
ସେଇ ପାହାଳ ଯିବାକୁ ରାସ୍ତା ଯୋଉ ସେପଟ ରାସ୍ତାଟା। କୋଉଠି?
ସେ ବାଇ ଦ ସେ ଜାଗା ନାଁଟା ମୋର ମନେ ପଡୁନି ଏତେ। ସେଠି ଯାଇ ଭିଡ଼ିଓ ଶାସଳ, ଶାସଳ, ହଁ।
ଶାସଳ।
ସେଠି ଯାଇ ଭିଡ଼ିଓ ବନାଉ।
ସେଠି ତ ଆମେ ଭିଡ଼ିଓ କରୁ। ଆଉ ଏପଟ ଲାଇନ ଯୋଉ ପାହାଳ ପଟେ, ସେଠି ପ୍ରାୟ reels କରୁ।
ସେଠି ଭିଡ଼ିଓ ସେଠି ରିଲ୍ କରୁ।
ସେଇଠି ଯୋଉ ଆମେ ରିଲ୍ସ କରିଥିଲୁ ଯୋଉ ଗୋବର ଯିବାକୁ।
ସେଇଥରେ ହଁ, ସେଇଠି ରିଲ୍ କରିଥିଲୁ। ତା ଭାଇର ତା ଆଉ ଗୋଟେ କିଏ ତା ସାଙ୍ଗ ସାଇକେଲ ନେଇକି ଆଉଥିଲେ, ଦେଖି ଦେଇଥିଲେ।
କହିଥିଲେ କି ନାଇଁ, ତମ ଭଉଣୀ ଏଇଠି ଏମିତି ରିଲ୍ସ କରୁଛି, ଭିଡ଼ିଓ କରୁଛି। କିନ୍ତୁ ସିଏ ମାନେ ମୋ ଘରର ରିଲେଟିଭ ଯିଏ, ସିଏ ମାନେ ଯେମିତି ଛୋଟକୁ ବଡ଼ କରି କହିବା କଥା, ସେମିତି ଛୋଟକୁ ବଡ଼ କରି କହିଥିଲେ। ଆଉ ବହୁତ ଗାଳି ଶୁଣିଛି ଭିଡ଼ିଓ କଲାବେଳେ।
ସେଥିପାଇଁ ବି ଝଗଡ଼ା ଲାଗିଥିଲା। ଭିଡ଼ିଓ ପାଇଁ ବି ବହୁତ ଗାଳି ଶୁଣୁଛୁ, ବହୁତ ଇଏ ଶୁଣୁଛୁ। ତାପରେ ଭିଡ଼ିଓ ଲାଇନ୍ ମୁଁ ଯେତେବେଳେ ଧୀରେ ଧୀରେ ଉପରକୁ ଉଠିଲି, ବହୁତ ଲୋକ ତ ପଛରେ ଲାଗିଲେ, ବହୁତ ଲୋକ ବି ଜଳିଲେ। ଖୋଲା କଥା, ବହୁତ ଲୋକ ଜଳିଲେ, ବହୁତ ଲୋକ ପଛରେ ବି ଲାଗିଗଲେ। ମାନେ ପ୍ରାୟ ଲୋକ ଭାବିଲେ କି ଆରେ ଇଏ ତ ଏମିତି ଥିଲା, ମାନେ ଏତେ ଶୀଘ୍ର କେମିତି ଇଏ ହେଲା, ସିଏ ହେଲା। ସେଇଟା ମାନେ ଦେଖନ୍ତୁ, ଯିଏ ଧର ଉପରକୁ ଗୋଟେ ଉଠିଲା, ଗୋଡ଼ ଘୋଷାଡ଼ିବାକୁ ତ ବହୁତ ଲୋକ ଅଛନ୍ତି। ସେମିତି ଆମ ଲାଇଫରେ ବି ବହୁତ ଲୋକ ଅଛନ୍ତି ଆମ ଗୋଡ଼ ଘୋଷାଡ଼ିବାକୁ, ଆମ ପିଠି ପଛରେ କହିବାକୁ, ଆମ ପିଠି ପଛରେ ଛୁରୀ ମାରିବାକୁ। ଯେତେବେଳେ ଭିଡ଼ିଓ ଲାଇନରେ ବି ଉପରକୁ ଉଠିଲେ, ସେତେବେଳେ ତାପରେ ତୋ ଭାଇ ଦେଖିଲା।
ମୁଁ ଯେତେବେଳେ ହଷ୍ଟେଲରୁ ଘରକୁ ପଳେଇ ଆସିଲି, ହଷ୍ଟେଲରେ ମୁଁ ରହିଛି 2 ବର୍ଷ କି 2.5 ବର୍ଷ ରହିଛି, ବେଶୀ ରହିନି। ଗୋଟେ ବର୍ଷ ତ ରହିକି ପାଠ ପଢ଼ିଲି, ଆଉ ଗୋଟେ ବର୍ଷ ଯାହା ମାନେ ଦେଢ଼ ବର୍ଷ ଖଣ୍ଡେ ତାଙ୍କୁ ମାନେ ଇଏ କରିକି ବିତେଇଦେଲି। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଦେହ ଟିକେ ଭଲ ରହିଲାନି ବୋଲି, ଦେହ ଭଲ ରହିଲାନି, ଝଡ଼ି ଝଡ଼ି ହେଇଗଲି, ଇଏ ହେଲି। କହିଲେ ନାଇଁ, ତୁ ଆ ଭାରି ହଷ୍ଟେଲରୁ, କାଇଁ ଖଟିବୁ କ'ଣ କରିବୁ? ମୁଁ ସେଇଠୁ ଘରକୁ ପଳେଇ ଆସିଥିଲି। ଘରକୁ ପଳେଇ ଆସିଲା ପରେ ହଷ୍ଟେଲରେ ଥିଲାବେଳେ ବି ମୁଁ ଯାଇଥିଲି ୟାଙ୍କ ଘରକୁ, ମାନେ ମୋ ଫାଷ୍ଟ ବର୍ଥଡ଼େ ଦିନ ମୁଁ ୟାଙ୍କୁ କହିଥିଲି କି ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବି।
ମୋ ବୋଉ କହିଲା କି ଆଉ ଯାହା ତାକୁ ନେଇକି ଆ, ତାକୁ ମୁଁ ଟିକେ ଦେଖିବି। ତା ବର୍ଥଡେ କାଲି ଥାଏ, ଆଜି ତାକୁ ନେଇକି ପୁରୀ ଯାଇଛି ମୁଁ। ଗାଇସ୍, ବିଶ୍ୱାସ କରିବେନି, ମୋ ବୋଉ ଅଧା ଡ୍ୟୁଟି ସାରିକି ପଳେଇ ଆଇଲା। ମାନେ ଡ୍ୟୁଟି ସମ୍ପୂର୍ଣ୍ଣ କରିନି, ଅଧା କରିଛି, ପଳେଇ ଆଇଲା। ଆକୁ ଦେଖିଲା, ଆକୁ ଦେଖିକି ସିଧା ପଳେଇଲା। ମୁଁ କହିଲି ଆରେ କ'ଣ ହେଲା, କିଛି କହିଲାନି, କ'ଣ କଲାନି, ଆଉ ସିଧା ପଳେଇଲା। ଯାଇକି ତା ପାଇଁ ଡ୍ରେସ୍ ନେଇକି ଆଇଲା 2 ହଳ। ଯେତେବେଳେ ନେଇକି ଆଇଲା, ମୁଁ କହିଲି ନାଇଁ, ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ହେଇନି। ଆଉ ଏ ଡ୍ରେସ୍ ଆଣିଲା, ମୁଁ ତା ପାଇଁ ଡ୍ରେସ୍ ଆଣିଥିବି, ତାର ମାରିବାକୁ ପଡ଼େ କି କାଟିବାକୁ ପଡ଼େ, ବୋଉ ଯେଉଁଟା ଆଣିବ ତାକୁ ପୁରା ପରଫେକ୍ଟ ହେବ, କିଛି ବି ସେ ଡ୍ରେସ୍ ଖୁଣ ଟିକେ ଲଗାବାକୁ ପଡ଼େ। ତ ଏମିତି ଲାଇଫ୍ଟା ଭିତରେ ଯୋଉ ବହୁତ କଷ୍ଟରେ ବହୁତ ଫ୍ୟାମିଲି ଲୋକଙ୍କୁ ରାଜି କରେଇଛି ବହୁତ କଷ୍ଟରେ। ମାନେ କ'ଣ କରିବି, ମାନେ ଆ ପାଇଁ ତ କହିବାକୁ ଗଲେ ଖୋଲା କଥା ଭିଡ଼ିଓରେ କହୁଛି, ମୋ ରିଲେଟିଭ୍ ମାନେ ତ ଭିଡ଼ିଓ ବି ଦେଖୁଛନ୍ତି। ସତ କଥା କହିବାକୁ ଗଲେ ଆ ପାଇଁ ବି ମୁଁ ବହୁତ ଜାଗାରେ ଖରାପ ହେଇଯାଇଛି, ବହୁତ ଲୋକ ମୋତେ ଖରାପ ଭାବିଛନ୍ତି।
ଆମ ଭଲ ହେଇଯାଇଛି।
ତୁ ତ ମୋ ପାଇଁ ସେ ବହୁତ ଜାଗାରେ ବି ଖରାପ ହେଇଛି, ଖୋଲା କଥା, ମୁଁ ବି ତା ପାଇଁ ଖରାପ ହେଇଛି। ଆଉ ବହୁତ ପିଲା ବି ବହୁତ କଥା କହିଛନ୍ତି, ଭୁଲି ପାରିବିନି କେବେ। ଏମିତି ମୋ ନିଜ ଲୋକ ବି ଏମିତି କହିଛନ୍ତି ମୋ ପିଠି ପଛଆଡ଼େ, ମାନେ
କିନ୍ତୁ ଭିଡ଼ିଓ କଲାବେଳେ ଆମେ ବହୁତ କଥା ଶୁଣିଛେ, କିନ୍ତୁ ଲାଇଫରେ ଯେତେବେଳେ ସକ୍ସେସ୍ ପାଇଲେ ମାନେ ଯେତେବେଳେ ମାନେ ଜାଣିଲି କି ନାଇଁ, ଭିଡ଼ିଓ କରି ପଇସା ପତ୍ର ପାଉଛନ୍ତି କି କ'ଣ କରୁଛନ୍ତି, ସେଥିରେ ବି ଲୋକ କହିଲେ କି ସେ ତାକୁ ଭିଡ଼ିଓ ପାଇଁ ରଖିଛି, ସେ ଭିଡ଼ିଓ ପାଇଁ ୟୁଜ୍ କରୁଛି, ଅମକ ସମକ ଢିଙ୍କି ବଗ, ଯିଏ ଯାହା ଇଚ୍ଛା କହିବ।
ସେଥିରେ ବି ଲୋକ କହିବାକୁ ପଛେଇଲେନି। ଲୋକଙ୍କ ତ କଥା, ଲୋକଙ୍କ କାମ ହେଲା କହିବା। ସେଇ ଲୋକ ଯୋଉଠି କହୁଛନ୍ତି, ତମେ ସେଇଠି କାମ କରିକି ଦେଖାଅ, ଲୋକ ଆହୁରି ଜଳିବେ।
ଯିବି।
ଏଇ, କାଇଁ ଏମିତି ହଉଛୁ?
ଏ ଦିଟା ଯାକ।
ଗୋଟେ ଭିଡ଼ିଓ ବନେଇଲା ବେଳେ ହଇରାଣ କରୁଛୁ ସବୁବେଳେ। ରନି, ତଳକୁ ଯା, ଯା ତଳକୁ, ତଳକୁ ଯା, ଯା।
ମୁଁ ଯେତେ ସାରା ସଜାଡ଼ିବି ଭିଡ଼ି ନେଇଯାଉଛି ସବୁ।
Guys, ପୁରା ସେଇଟା ପୁରା ହଇରାଣ କରୁଛି।
ସେ ଜାଣେ।
ଏମିତି ତାପରେ ଯେତେବେଳେ ଏମିତି ପ୍ରୋବ୍ଲେମ୍ ହେଲା ବୋଲି ହଠାତ୍ ବି ମ୍ୟାରେଜ୍ ହେଲା। ତ ଏମିତି ସବୁ ଭିଡ଼ିଓ ଲାଇନ୍ ଚାଲିଥିଲା, ସବୁ ଠିକ୍ଠାକ୍। କ'ଣ ପାଇଁ ହଠାତ୍ ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ଭିଡ଼ିଓଟିକୁ ଲଙ୍ଗ୍ କରୁନି, ସେଇଟା ନେକ୍ସଟ ପାର୍ଟରେ ଆଣିବି। ନେକ୍ସଟ ପାର୍ଟରେ ଆଣିବି ଲଭ୍ ଷ୍ଟୋରି 2 ଭିଡ଼ିଓଟା। ମ୍ୟାରେଜ୍ ହେଲା କ'ଣ ପାଇଁ, ହଠାତ୍ କ'ଣ ପାଇଁ ମ୍ୟାରେଜ୍ ହେଇଗଲା, କାହିଁକି ଜଣେଇଲେନି କାହାରିକି, କ'ଣ ପାଇଁ, ସେଗୁଡ଼ା ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ପାର୍ଟ 2 କମେଣ୍ଟ କରନ୍ତୁ, ଲେଖିଦିଅନ୍ତୁ କି ପାର୍ଟ 2। ପାର୍ଟ 2 ନିଶ୍ଚିନ୍ତ ଆସିବ ଆର ଗୋଟେ, ନା କ'ଣ? ତ ଆଉ ବେଶୀ
ଆମେ ତ ବେଶୀ ବଡ଼ କଲୁନି, ସର୍ଟକଟ୍ରେ ଯେମିତି କହିବା କଥା।
କହିବା କଥା, ଖାଲି ଲଭ୍ ଷ୍ଟୋରିଟା ଆମ ଲାଇଫ୍ ବିଷୟରେ କ'ଣ ବିତିଛି ସେଇଟା କହିଛି, ଆଉ କିଛି ବି କହିନି ବେଶୀ କିଛି। ତ ପାର୍ଟ 2 ଲେଖିଦେଲେ ତ ସବୁ କିଛି ସେଇଟାରେ କହିକି ଆଣିବି। ମ୍ୟାରେଜ୍ ହଠାତ୍ କାହିଁକି ହେଲା, କ'ଣ ପାଇଁ ହେଲା, କେଉଁ ପ୍ରୋବ୍ଲେମ୍ ଯୋଗୁଁ ମ୍ୟାରେଜ୍ ହେଲା, ଆଜି ପର୍ଯ୍ୟନ୍ତ ବି କ'ଣ ପ୍ରୋବ୍ଲେମ୍ ଚାଲିଛି, କ'ଣ ନାହିଁ, ସବୁ ବିଷୟରେ କହିବି। ପାର୍ଟ 2 ଲେଖିଦେଲେ ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ଦିଲ ସେ ଲଭ୍ you and ଏତେ ସାରା ଭଲ ପାଇବା ସପୋର୍ଟ ଦେଉଥିବାରୁ ଶୁକ୍ରିୟା। ଆଉ ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଖରାପ କମେଣ୍ଟ ଜମା ବି ଦେବେନି। କମେଣ୍ଟ ଯଦି ନ ଦେବାକୁ ଇଚ୍ଛା ଅଛି ତାହେଲେ ଦିଅନି, ଖରାପ କମେଣ୍ଟ କରନ୍ତୁନି।
ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ପାର୍ଟ 2 ଲେଖିଦିଅନ୍ତୁ। ଯେଉଁମାନେ ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ପାର୍ଟ 2 ଲେଖିଦିଅନ୍ତୁ, ତାଙ୍କ ପାଇଁ ପାର୍ଟ 2 ଭିଡ଼ିଓ ଆସିଯିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, good night, love you.